ନା, ଅଭିନନ୍ଦନ। 50 ବର୍ଷ ହେଲା ଆମେ ବିଧାନସଭାରେ କୋଶ୍ଚିନ୍ କରି ଆସିଛି। ତାଙ୍କ ବାପା ବିଜୁ ପଟ୍ଟନାୟକ କହିଥିଲେ ଚାଲିବ ବୋଲି, ନୀଳମଣି ରାଉତରାୟ କହିଥିଲେ ଚାଲିବ ବୋଲି, ଜାନକୀ ପଟ୍ଟନାୟକ କହିଥିଲେ ଚାଲିବ ବୋଲି ଏବଂ ନବୀନ ପଟ୍ଟନାୟକ ବାରମ୍ବାର କୋଶ୍ଚିନ୍ ମୁଁ କରିଛି ଯେ କହିଥିଲେ ଚାଲିବ ବୋଲି। ଏଥର ଯାହା ହଉ, ମୁଁ ଅତ୍ୟନ୍ତ ଖୁସି। ମେଟ୍ରୋ ଚାଲିବ। 5300 କୋଟି ଟଙ୍କା ମଞ୍ଜୁର ହେଇଛି। ଜାନୁଆରୀ ମାସରେ ଶୁଭ ଦିଆହେବ। କଣ୍ଟ୍ରାକ୍ଟର କାଲି ଫାଇନାଲ ହେଇଗଲା। ତୁରନ୍ତ କାମ ଆରମ୍ଭ କରି କେମିତି ସାରିବା, ଆମ ଓଡ଼ିଶାର ଇଜ୍ଜତ ବଢ଼ିବ ଇଣ୍ଡିଆରେ। ମୁଁ ନବୀନ ପଟ୍ଟନାୟକକୁ ନିବେଦନ କରୁଛି, ତୁରନ୍ତ କାମ ଷ୍ଟାର୍ଟ କର।
24ରେ ଭୋଟ ଆସୁଛି, ସହରୀ ଭୋଟ।
ସେ ସହରୀ ସବୁ ଭୋଟ ସହିତ ଏହାର ସମ୍ପର୍କ ନାହିଁ। ଅଲରେଡ଼ି 5000 କୋଟି ଟଙ୍କା ତାଙ୍କୁ ଦିଆ ସରିଲାଣି। ଟେଣ୍ଡର ସରିକି ଏଗ୍ରିମେଣ୍ଟ ହେଲାଣି। ଜାନୁଆରୀ ଶୁଭ ଦିଆହେବ। ଇଏ ଭୋଟ ସହିତ ଏହାର ସମ୍ପର୍କ ନାହିଁ। ଓଡ଼ିଶାର ସମ୍ମାନ ବଢ଼ିବା ପାଇଁ 50 ବର୍ଷ ହେଲା ଆମେ ସଂଗ୍ରାମ କରୁଛୁ। ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ, ସେଇଟା ଆପ୍ରୁଭ୍ ହେଇଛି। ମୁଁ ଅଭିନନ୍ଦନ ଜଣାଉଛି ଏବଂ ଆମେ ପଛରେ ଗୋଡ଼େଇବୁ, ତୁରନ୍ତ କେମିତି କାମ ଷ୍ଟାର୍ଟ ହେବ, ସରିବ, ଓଡ଼ିଶାର ସମ୍ମାନ ବଢ଼ିବ। ନା, ମେଟ୍ରୋ କେବେ ଶୁଭ ଦିଆହେଇନି ମୁଁ ଜାଣିବାରେ 50 ବର୍ଷ ବିଧାୟକ ଭିତରେ।
ଅନେକ ପ୍ରକଳ୍ପ।
ସେ ଅନ୍ୟ କ'ଣ ପ୍ରକଳ୍ପ ଜାଣିନି ମୁଁ, କିନ୍ତୁ ମୁଁ ଜାଣିବାରେ ମେଟ୍ରୋ କେବେ କେଉଁଠି ଶୁଭ ଦିଆ ହେଇନି, କେବେ ଘୋଷଣା ହେଇନଥିଲା। ଫାର୍ଷ୍ଟ ଟାଇମ୍ ମେଟ୍ରୋ ଟଙ୍କା ସାଙ୍କସନ୍ ହେଇଛି, ଆପ୍ରୁଭ୍ ହେଇଗଲାଣି, ଟେଣ୍ଡର କାମ ଆରମ୍ଭ ହେବ। ତେଣୁ ଏ ଅଭିନନ୍ଦନ।